ଆପଣମାନେ ଜାଣିଛନ୍ତି, ଦେଶରୁ ଅନେକ ଜଣ ପଳାତକ ଭାବରେ ଦେଶ ବାହାରକୁ ଚାଲି ଯାଇଛନ୍ତି ଏବଂ ଦେଶର ପଇସା ନେଇ ବାହାରକୁ ଚାଲି ଯାଇଛନ୍ତି। ଏ ପ୍ରକାର ଏକ କଥା ସାମ୍ନାକୁ ଆସିଛି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଭିଯୁକ୍ତ ମେହୁଲ ଚୋକ୍ସି ବିଦେଶରେ ଗିରଫ ହେବା ପରେ ଠକେଇ କରି ଭାରତରୁ ଚମ୍ପଟ ମାରିଥିବା ଠକ ସୌଦାଗରଙ୍କ ଉପରେ ଯେମିତି ଚଡ଼କ ପଡ଼ିଯାଇଛି। ତେବେ ଆଣ୍ଟିଗୁଆରୁ କ୍ୟୁବାକୁ ଖସିଯିବା ବେଳେ ଡୋମିନିକାରେ ଧରାପଡ଼ିଛି ଏହି ପଳାତକ। ଡୋମିନିକାରୁ ମେହୁଲକୁ ଭାରତ ଆଣିବାକୁ ଉଦ୍ୟମ ହେଉଛି। ଅବଶ୍ୟ ଏଥିରେ ଅନେକ ଆଇନଗତ ବାଧକ ରହିଛି। ଆଜିର କାର୍ଯ୍ୟକ୍ରମରେ ସେମିତି 7 ଜଣ ଠକଙ୍କର କାହାଣୀ ସମ୍ପର୍କରେ ଜାଣିବା, ଯେଉଁମାନେ ଭାରତରୁ ଚମ୍ପଟ ହୋଇ ବିଦେଶରେ ଆତ୍ମଗୋପନ କରିଛନ୍ତି। ଅନେକ ପଳାତକଙ୍କ ନାଁ ଆପଣ ସୋସିଆଲ ମିଡିଆରେ ଦେଖିଥିବେ ବା ଗଣମାଧ୍ୟମରେ ଦେଖିଥିବେ, କିନ୍ତୁ ଅନେକଙ୍କ ଚେହେରା ଏବେ ବି ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଅନେକ ଲୋକ ଆମ ଦେଶରୁ ଟଙ୍କା ନେଇ, ଦେଶର ଟଙ୍କା ନେଇ ଦେଶ ବାହାରକୁ ଚାଲି ଯାଇଛନ୍ତି ଏବଂ ଦେଶ ବାହାରେ ଅଏସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଆମେ 7 ଜଣ ପଳାତକଙ୍କ ବିଷୟରେ ଜାଣିବା, ଯାହାକୁ ପ୍ଲାଜମା ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆରମ୍ଭ କରିବା ମେହୁଲ ଚୋକ୍ସିଙ୍କର ଠାରୁ। ମେହୁଲ ଚୋକ୍ସିଙ୍କ କଥା ଆପଣ ଜାଣିଛନ୍ତି, ପିଏନବି ଠକେଇ ମାମଲାରେ ସେ ଅଭିଯୁକ୍ତ ଥିଲେ। 13,500 କୋଟି ଟଙ୍କାର ଫ୍ରଡ୍ କରି ସେ ଦେଶରୁ ପଳେଇ ଯାଇଥିବାର କଥା ସାମ୍ନାକୁ ଆସିଥିଲା। ତ 2018ରେ ସେ ଭାରତରୁ ଫେରାର ମାରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ସମୟରେ କ'ଣ ତାଙ୍କର ଅବସ୍ଥା ଅଛି, ଆପଣମାନେ ଜାଣିଥିବେ। 2 ଦିନ ପୂର୍ବରୁ ଯେଉଁ ପ୍ରକାର ଖବର ଆସିଥିଲା ମେହୁଲ ଚୋକ୍ସିଙ୍କ ଉପରେ ଯେ ଡୋମିନିକାରେ ତାଙ୍କ ନାଁରେ ମାମଲା ଚାଲିଛି ଏବଂ ସେ ଗିରଫ ହୋଇଛନ୍ତି ବୋଲି କୁହାଯାଉଛି। ଏ ଫେସ୍ଟି ସାଧାରଣ ଭାବରେ ଭାରତରେ ଅନେକ ଲୋକ ଜାଣିଥିବେ। ଦ୍ୱିତୀୟରେ ଆଉ ଜଣଙ୍କ କଥା ଆମେ ଦେଖିବା, ଯିଏକି ଆମ ଦେଶରେ ଫ୍ରଡ୍ କରି ଚାଲି ଯାଇଛନ୍ତି, ସିଏ ହେଉଛନ୍ତି ନୀରବ ମୋଦି। ନୀରବ ମୋଦିଙ୍କର କଥା ମଧ୍ୟ ଅନେକ ଚର୍ଚ୍ଚାକୁ ଆସିଥିଲା। ଇଏ ମଧ୍ୟ ପିଏନବି ଠକେଇରେ ସିଧାସଳଖ ଭାବରେ ଜଣେ ଅଭିଯୁକ୍ତ ଥିଲେ। 1400 କୋଟି ଟଙ୍କାର ଠକେଇ କରି ଚାଲି ଯାଇଥିବାର କଥା ସାମ୍ନାକୁ ଆସିଥିଲା। 2018ରେ ଭାରତରୁ ଫେରାର ହୋଇଯାଇଥିଲେ। ଏବେ ଲଣ୍ଡନର ଜେଲରେ ଅଛନ୍ତି ବୋଲି କୁହାଯାଉଛି ଏବଂ ସିବିଆଇ ତରଫରୁ, ମୁମ୍ବାଇ ପୋଲିସ ତରଫରୁ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଥିବାର କଥା ସାମ୍ନାକୁ 2018 ମସିହାରେ ଆସିଥିଲା। ଏ ଚେହେରା ମଧ୍ୟ ସାଧାରଣ ଭାବରେ ଭାରତବାସୀ ଜାଣିଛନ୍ତି ଏବଂ ଦେଖିଛନ୍ତି ଏବଂ ୟାଙ୍କୁ ନେଇ ବିଭିନ୍ନ ପ୍ରକାର ବିବାଦ ମଧ୍ୟ ସାମ୍ନାକୁ ଆସିଛି। ତୃତୀୟରେ ଆମେ ଦେଖିବା, ତୃତୀୟରେ ଯେଉଁ ଠକ ଜଣଙ୍କ ଅଛନ୍ତି, ଯିଏକି ଭାରତର ଟଙ୍କା ନେଇ ଚାଲି ଯାଇଛନ୍ତି, ସିଏ ହେଉଛନ୍ତି ଲଲିତ ମୋଦି। ଲଲିତ ମୋଦିକୁ ନେଇ ସରକାରଙ୍କୁ ମଧ୍ୟ ଘେରା ଯାଇଥିଲା, ଏକଥା ସାମ୍ନାକୁ ଆସିଥିଲା। ବିସିସିଆଇର ଘୋଟାଲାରେ ସେ ସମ୍ପୃକ୍ତ ଥିଲେ ଏବଂ 753 କୋଟିର ଘୋଟାଲା କରିଥିବାର କଥା ସାମ୍ନାକୁ ଆସିଥିଲା। 2010ରେ ସେ ଭାରତରୁ ଚମ୍ପଟ ମାରିଥିଲେ ଏବଂ 2011 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ତର୍ଜମା ପରେ ତର୍ଜମା ଗୁଡ଼ିକ ରହିଯାଇଥିଲା ବୋଲି ମଧ୍ୟ କୁହାଯାଇଥାଏ। ଯଦି ଏବେର ଅବସ୍ଥା ଦେଖିବା, ଲଣ୍ଡନରେ ଥିବା ସୂଚନା ମିଳିଛି ଏବଂ ବିଭିନ୍ନ ସମୟରେ ତାଙ୍କ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ ଆସିଥିବାର କଥା ମଧ୍ୟ ସାମ୍ନାକୁ ଆସିବା ସହିତ ଲଣ୍ଡନର ବିଭିନ୍ନ ବଜାରରେ ତାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଜଣେ ଠକଙ୍କ ବିଷୟରେ ଆମେ ଜାଣିବା, ଯିଏକି 7 ଜଣ ପଳାତକଙ୍କ ମଧ୍ୟରେ ଅଛନ୍ତି, ନିତିନ ସନ୍ଦେସରା। ଏ ଫେସ୍ଟି ସାଧାରଣ ଭାବରେ ଭାରତବାସୀ ଅତ୍ୟଧିକ ଭାବରେ ଦେଖିନଥିବେ, କାରଣ ଏ ଚର୍ଚ୍ଚାଟି ବହୁତ କମ୍ ହୋଇଥିଲା। ଇଏ ମଧ୍ୟ ବ୍ୟାଙ୍କ ଠକେଇରେ ସାମିଲ ଥିଲେ। 15,600 କୋଟିର ଠକେଇ କରି ସେ ଚାଲି ଯାଇଥିଲେ। 2017ରେ ଭାରତରୁ ଚମ୍ପଟ ମାରିଥିଲେ ଏବଂ ଏହି ସମୟରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ସେ ନାଇଜେରିଆରେ ଅଛନ୍ତି ବୋଲି କୁହାଯାଉଛି। ସାଧାରଣ ଭାବରେ ଏହି ଫେସ୍ଟି ମଧ୍ୟ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଅନେକ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ନାଇଜେରିଆ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାରରେ ସୂଚନା ଦିଆଯାଇଥିଲା ଯେ ସେ ନାଇଜେରିଆରେ ଅଛନ୍ତି ଏବଂ ତାଙ୍କର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏବେ ଆଉ ଜଣଙ୍କର କଥା ଆମେ ଦେଖିବା, ସେ ମଧ୍ୟ ସାଧାରଣ ଭାବରେ ଏତେ ଚର୍ଚ୍ଚିତ ନୁହନ୍ତି। ଏ ଫଟୋଟି କିଛି ଦିନ ପୂର୍ବର ଅଟେ। ତାଙ୍କର ନାଁ ହେଉଛି ସଞ୍ଜୟ ଭଣ୍ଡାରୀ। ସେ ମଧ୍ୟ ଟଙ୍କା ଠକେଇରେ ସାମିଲ ଥିଲେ। ସିବିଆଇ ଓ ଇଡିରେ ତାଙ୍କ ନାଁରେ ବିଭିନ୍ନ ପ୍ରକାରର ମାମଲା ଅଛି। 2016ରେ ସେ ଲଣ୍ଡନକୁ ଫେରାର ହୋଇଯାଇଥିଲେ। ତେବେ ଭାରତ ପ୍ରତ୍ୟାର୍ପଣ ପ୍ରକ୍ରିୟା ଚାଲିଛି ବୋଲି କୁହାଯାଉଛି। ଭାରତ ତରଫରୁ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ଅଫ କୋର୍ଟରେ ମଧ୍ୟ ବିଭିନ୍ନ ପ୍ରକାର ମାମଲା ଚାଲିଛି ଏବଂ ଏହାକୁ ଭାରତ ନେଇ ଆସିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରକ୍ରିୟା ଚାଲିଛି ବୋଲି କୁହାଯାଉଛି। ଆଉ ଜଣଙ୍କର ନାଁ ଆମେ ଦେଖିବା, ଯିଏ ମଧ୍ୟ ବିଭିନ୍ନ ଚର୍ଚ୍ଚାର ପରିସରକୁ ଆସିଥିଲେ, ସେ ହେଉଛନ୍ତି ବିଜୟ ମାଲ୍ୟା। ୟାଙ୍କ ଫେସ୍ଟି ସାଧାରଣ ଭାବରେ ଭାରତରେ ପ୍ରାୟ ସମସ୍ତେ ଜାଣିଛନ୍ତି। ବଡ଼ ବଡ଼ ହିରୋଇନ କୁହନ୍ତୁ କିମ୍ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ କୁହନ୍ତୁ କିମ୍ବା ସରକାରୀ ଦଳର ଅନେକ ଲୋକଙ୍କ ସହିତ ୟାଙ୍କ ସମ୍ପର୍କ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା।
ଟଙ୍କା ଠକେଇରେ ସାମିଲ ଥିଲେ, 9000 କୋଟିର ଘୋଟାଲା କରି ଚାଲି ଯାଇଥିଲେ। 2016ରୁ ସେ ଫେରାର ଅଛନ୍ତି ଏବଂ ଏବେ ଲଣ୍ଡନରେ ଥିବା ସୂଚନା ମିଳୁଛି। ଯେଉଁ ପ୍ରକାର ସୂଚନା ଆମେ ଦେଉଛୁ, ଅଧିକାଂଶ ଲୋକ ଇଂଲଣ୍ଡ ଚାଲି ଯାଇଥିବାର କଥା ସାମ୍ନାକୁ ଆସିଛି ଏବଂ ବିଜୟ ମାଲ୍ୟାଙ୍କର ଅନେକ ଫଟୋ, ଅନେକ ଭିଜୁଆଲ ଆମେ ସାଧାରଣ ଭାବରେ ଦେଖିଥିଲୁ, ଯାହାକି ଲଣ୍ଡନର ବୋଲି ଜଣାପଡ଼ିଥିଲା ଏବଂ ଅନେକ ଭାବରେ ସେଇ ଫଟୋ ଗୁଡ଼ିକ, ସେଇ ଭିଡ଼ିଓ ଗୁଡ଼ିକ ଭାଇରାଲ ମଧ୍ୟ ହୋଇଥିବାର କଥା ସାମ୍ନାକୁ ଆସିଛି, ଯେଉଁ ପ୍ରକାରର ଆମେ ସୂଚନା ଦେଉଛୁ। ତେବେ ଏହି ପଳାତକମାନଙ୍କ ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ଏହି ନାଁଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ଫେସ୍ଟି ମଧ୍ୟ ସାଧାରଣ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଯେତେବେଳେ ଆମେ 7 ଜଣଙ୍କର ନାଁ କହୁଛୁ, ସେତେବେଳେ ଆଉ ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେ ହେଉଛନ୍ତି ଯତୀନ ମେହେଟା। ଯତୀନ ମେହେଟା ସାଧାରଣ ଭାବରେ ବ୍ୟାଙ୍କ ଠକେଇ କରି ଯେତେବେଳେ ଚାଲି ଯାଇଥିଲେ, ସେହି ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଟ୍ୱିଟରରେ ସାଧାରଣ ଲୋକ କହିଥିଲେ ଯେ ସେ ଜଣେ ଭଲ ଲୋକ, ଟଙ୍କା ଠକେଇ କିପରି କଲେ, ତାଙ୍କ ନାଁରେ ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିଥିଲା। ବ୍ୟାଙ୍କ ଠକେଇରେ ସେ ଚମ୍ପଟ ଅଛନ୍ତି, ଭାରତରୁ ଚମ୍ପଟ ମାରିଥିଲେ ଏବଂ ମଣ୍ଟେନେଗ୍ରୋରେ ସେ ଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁ ପ୍ରକାର କଥା ଆମେ ସୂଚନା ଦେଉଛୁ ଯେ ମଣ୍ଟେନେଗ୍ରୋରେ ସେ ଏବେ ଅଛନ୍ତି, ତାଙ୍କର ଫଟୋ ମଧ୍ୟ 2019ରେ ଭାଇରାଲ ହେଇଥିବାର କଥା ସାମ୍ନାକୁ ଆସିଥିଲା। ତେବେ ଯେଉଁ ପ୍ରକାରର ସୂଚନା ଆମେ ଦେଉଛୁ ଯେ 7 ଜଣ ଠକ ଯେଉଁମାନେ ରହିଛନ୍ତି, ତାଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲୁ।